ବୁଲେଟିନକୁ ସ୍ୱାଗତ। ଟି20 ବିଶ୍ୱକପ୍ର ଟିମ୍ ଇଣ୍ଡିଆ। ବାରବାଡୋସ୍ ବ୍ରିଜଟାଉନ୍ ଷ୍ଟାଡିୟମରେ ଉଡ଼ିଛି ତ୍ରିରଙ୍ଗା। ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହାସହ ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖ ଭୁଲିଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ଟିମ୍। 177 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଗୋଟିଏ ସମୟରେ ବିଜୟ ସମ୍ଭାବନା ସୃଷ୍ଟି କରିଥିଲା। ଡିକ୍ସ ଏବଂ କ୍ଲାସେନଙ୍କ ଯୋଡ଼ି ଭାରତଠାରୁ ମ୍ୟାଚ୍ ଛଡ଼ାଇ ନେବାକୁ ବସିଥିଲେ ଏବଂ କ୍ଲାସେନ୍ 27 ବଲ୍ରେ 52 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସେହିପରି ଡିକକ୍ 39 ରନ୍ କରିଥିଲେ। ଭାରତ ପକ୍ଷରୁ ପାଣ୍ଡ୍ୟା ତିନୋଟି ୱିକେଟ୍ ନେଇଥିବା ବେଳେ ବୁମରା ଏବଂ ଅର୍ଶଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ଭାରତ 7 ୱିକେଟ୍ରେ 176 ରନ୍ କରିଥିଲା ଏବଂ 34 ରନ୍ରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଭାରତ। ଅଧିନାୟକ ରୋହିତ ଶର୍ମା 9 ରନ୍, ରିଷଭ ପନ୍ତ 0 ଏବଂ ସୂର୍ଯ୍ୟକୁମାର ଯାଦବ 3 ରନ୍ କରି ପାଭିଲିୟନକୁ ଫେରିଯାଇଥିଲେ। ତେବେ ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ ବିରାଟ କୋହଲି ଏବଂ ଅକ୍ଷର ପଟେଲଙ୍କ ଯୋଡ଼ି। ଫାଇନାଲରେ ପୁଣି ଥରେ ସଙ୍କଟ ମୋଚକ ସାଜିଥିଲେ ବିରାଟ କୋହଲି। କୋହଲି 76 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ସେହିପରି 47 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ ଅକ୍ଷର ପଟେଲ। ଶୁଭମ ଦୁବେ 16 ବଲ୍ରେ କରିଥିଲେ 27 ରନ୍। ଦକ୍ଷିଣ ଆଫ୍ରିକା ପକ୍ଷରୁ କେଶବ ମହାରାଜ ଦୁଇଟି ୱିକେଟ୍ ଏବଂ ନୋକିଆ ଦୁଇଟି ୱିକେଟ୍ ନେଇଥିଲେ। 2007 ପ୍ରଥମ ସଂସ୍କରଣରେ ବିଜେତା ହୋଇଥିଲା ଟିମ୍ ଇଣ୍ଡିଆ। ଏଥର ଦ୍ୱିତୀୟ ଥର ପାଇଁ ଟ୍ରଫି ହାସଲ କରିଛି। 17 ବର୍ଷ ପରେ ପୁଣି ଟି20 ବିଶ୍ୱକପ୍ର ସ୍ପର୍ଶ ପାଇଛି ଦଳ। ଏହା ସହିତ 13 ବର୍ଷ ପରେ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଛନ୍ତି ରୋହିତ ଆଣ୍ଡ କୋ। ସେପରି ପ୍ରଥମ ଥର ପାଇଁ ଯଦି ଦେଖିବା, ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିବା ଦକ୍ଷିଣ ଆଫ୍ରିକାର ଟ୍ରଫି ଧରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ତେବେ ଦୀର୍ଘ 17 ବର୍ଷ ପରେ ଇଏ ଦମଦାର ବିଜୟ। ସେ ମୁହୂର୍ତ୍ତ ଯେଉଁଭଳି ଭାବରେ ଥିଲା, ଗ୍ୟାପ୍ ବି ବେଶୀ ନାହିଁ, ମାତ୍ର 7 ରନ୍ର ବ୍ୟବଧାନ ଥିଲା। ବିଶ୍ୱକପ୍ ସହିତ ଟି20 ଅନ୍ତର୍ଜାତୀୟ କ୍ରିକେଟକୁ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ସେହିପରି ଅଧିନାୟକ ରୋହିତ ଶର୍ମା ମଧ୍ୟ ଟି20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ରୋହିତ କହିଛନ୍ତି ଯେ ଟେଷ୍ଟ ଏବଂ ଦିନିକିଆ ଫର୍ମାଟରେ ଭାରତ ପାଇଁ ଖେଳିବା ଜାରି ରଖିବେ ଏବଂ ବିରାଟ କୋହଲି ଅବସର ଘୋଷଣା କରିବାର କିଛି ସମୟ ପରେ ରୋହିତ ଅବସର ଘୋଷଣା କରିଛନ୍ତି। ବିଦାୟ ନେବା ଏହାଠୁ ଭଲ ସମୟ ନାହିଁ ବୋଲି ରୋହିତ ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବିଶ୍ୱକପ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ଭାବ ବିହ୍ୱଳ ହୋଇଯାଇଥିଲେ। ଏପରିକି ତାଙ୍କ ଆଖିରେ ଖୁସିର ଲୁହ ଭରି ଯାଇଥିଲା। ନିଜ ଭାବନାକୁ ବ୍ୟକ୍ତ କରିବାକୁ ଯାଇ କହିଥିଲେ ଯେ ଏବେ 2007, 2011 ବିଶ୍ୱକପ୍ ସହ 2013 ଚାମ୍ପିୟନ୍ସ ଟ୍ରଫି ବିଜୟୀ ବି ମନେ ପଡ଼ିଯାଉଥିଲା। ମନରେ ଏଭଳି ଭାବନା ଆସୁଛି ଯାହାକୁ ବର୍ଣ୍ଣନା କରିବା ସହଜ ହେଉନି। 2-3 ଦିନ ପରେ ହୁଏତ ମୁଁ ମୋର ମନର ଭାବନାକୁ ଶବ୍ଦରେ ପ୍ରକାଶ କରିପାରିବି। ଦଳର ପ୍ରତ୍ୟେକ ଖେଳାଳି, ସପୋର୍ଟ ଷ୍ଟାଫ୍, ବିସିସିଆଇ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଖେଳାଳି ଭାବରେ ଯାହା କରିପାରିନଥିଲେ, କୋଚ୍ ଭାବରେ ଦ ୱାଲ୍ ରାହୁଲ ଦ୍ରାବିଡ ତାହା କରି ଦେଖାଇଛନ୍ତି। ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯାଇଥିବା 2007 ଦିନିକିଆ ବିଶ୍ୱକପ୍ର ପ୍ରଥମ ରାଉଣ୍ଡରୁ ବିଦାୟ ନେବା ପରେ ଦ୍ରାବିଡ ଗଭୀର ଦୁଃଖରେ କାନ୍ଦି ପକାଇଥିଲେ। ଆଉ ସେଇ ୱେଷ୍ଟଇଣ୍ଡିଜ୍ ମାଟିରେ ପୁଣି 17 ବର୍ଷ ପରେ ସେଇ ଦୁଃଖକୁ ଦୂର କରିଛନ୍ତି ଏହି ମହାନ ତାରକା। କାରଣ ଇଣ୍ଡିଜ୍ ମାଟିରେ ପ୍ରଶିକ୍ଷକ ଭାବରେ ଭାରତକୁ ଟି20 ବିଶ୍ୱକପ୍ ବିଜୟୀ କରାଇଛନ୍ତି ଏବଂ ତାଙ୍କ ଜୀବନର ବଡ଼ ଅବସୋସ ଦୂର ହୋଇଛି ବୋଲି ସେ କହିଛନ୍ତି। ଦ୍ରାବିଡ ବି 2003 ଏକଦିବସୀୟ ବିଶ୍ୱକପ୍ ଫାଇନାଲ ପରାଜୟର ହତାଶ ବୋଧକୁ ଭୁଲିଛନ୍ତି। ସେହିଭଳି ଭାରତର ପ୍ରଶିକ୍ଷକ ଭାବରେ ବିଶ୍ୱକପ୍ ବିଜୟର ଅନନ୍ୟ ସଫଳତା ନିଜ କ୍ୟାରିୟରରେ ବିଶ୍ୱ ବିଜୟରେ ମଧ୍ୟ ପ୍ରଶିକ୍ଷକ କାର୍ଯ୍ୟକାଳ ଶେଷ କରିଛନ୍ତି। ଭାରତ ବିଜୟ ପରେ ସେ ଏତେ ଖୁସି ହୋଇଯାଇଥିଲେ ଯେ ସର୍ବଦା ବରଫ ଭଳି ଥଣ୍ଡା ରହୁଥିବା ଦ୍ରାବିଡ ଚିତ୍କାର କରି ଏବଂ ହାତକୁ ଉପରକୁ ଉଠାଇ ବିଜୟୀ ଉତ୍ସବ ପାଳନ କରିଥିଲେ। କାରଣ ଟି20 ବିଶ୍ୱକପ୍ ପରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦ ଛାଡ଼ିବେ ବୋଲି ପୂର୍ବରୁ ଦ୍ରାବିଡ ଘୋଷଣା କରିସାରିଛନ୍ତି। ତେବେ ବିଜୟ ପରେ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଭାରତୀୟ ପୁରୁଷ କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ବିଜୟୀ ହୋଇଛି ଏବଂ ବିଶ୍ୱକପ୍ ବିଜେତା ସମସ୍ତ ଖେଳାଳି ଏବଂ ସହଯୋଗୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଏ ବିଜୟ ପୁଣି 140 କୋଟି ଭାରତୀୟଙ୍କ ମନରେ ଖୁସି ଭରିଦେଇଛି। ଆଗକୁ ଭାରତୀୟ କ୍ରିକେଟ ଏହିପରି ଅନେକ ସଫଳତା ହାସଲ କରି ଦେଶକୁ ଆହୁରି ଟ୍ରଫି ଜିତିବାରେ ସହାୟକ ହେବ ବୋଲି କହିଛନ୍ତି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି ଭାରତୀୟ ଖେଳାଳିଙ୍କ ପାଇଁ ଏବଂ ବିଭିନ୍ନ ସ୍ଥାନରେ ସେଲିବ୍ରେସନର ମାହୋଲ ମଧ୍ୟ ଆମେ ଦେଖୁଛେ। ଏନେ ଅଧିକ ଆଲୋଚନା କରିବା ବିଭୁ ପ୍ରସାଦ ବାରିକ, ବରିଷ୍ଠ ସହଯୋଗୀ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ବିଭୁ ପ୍ରସାଦ, ଗତକାଲି ଯେଉଁଭଳି ଭାବରେ ଭାରତୀୟ ଖେଳାଳିଙ୍କର ଦମଦାର ପ୍ରଦର୍ଶନ, ଦୀର୍ଘ 17 ବର୍ଷ ପରେ ଟି20 ବିଶ୍ୱକପ୍ ଟ୍ରଫି ଜିତିବାରେ ସହାୟକ ହୋଇଛି ଭାରତୀୟ ଟିମ୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ କହିବା ଭାରତର ଏଇ ବିଜୟକୁ ଗୋଟେ ଐତିହାସିକ ବିଜୟ ବୋଲି କୁହାଯାଇ ପାରିବ, କାରଣ କାଲିର ମ୍ୟାଚ ଯୋଉ ରୋମାଞ୍ଚ ଭରିଥିଲା, ଶେଷ ପର୍ଯ୍ୟନ୍ତ ଯୋଉ ରୋମାଞ୍ଚ ଭରିଥିଲା, କୋଟି କୋଟି କ୍ରିକେଟ ପ୍ରେମୀ ତାକୁ ଭୁଲି ପାରିବେ ନାହିଁ। କାରଣ କାଲିର ମ୍ୟାଚରେ ଭାରତୀୟ ଦଳ ଯେଉଁଭଳି ଭାବେ ପ୍ରଦର୍ଶନ କଲା, ତାହା ଅବିସ୍ମରଣୀୟ ହେଇ ରହିବ। ପୁଣି ଥରେ ଭାରତୀୟ ଖାତାକୁ ଟି20 ବିଶ୍ୱକପରେ ଡବଲ ଆସିଲା। ଦିନିକିଆ ବିଶ୍ୱକପ ଦୁଇଥର ଜିତିଥିଲା ଭାରତ ଏବଂ ଟି20 ବିଶ୍ୱକପ ମଧ୍ୟ ଦୁଇଥର ଜିତିଲା। ତେଣୁ ରୋହିତଙ୍କ ହାତରେ ଯୋଉ ଟ୍ରଫି ଧରିବାର ଯୋଉ ଐତିହାସିକ ମୁହୂର୍ତ୍ତ, ତାକୁ ନେଇକରି ସମସ୍ତେ ଉଲ୍ଲସିତ ହେଇଛନ୍ତି, ବିଭୋର ହେଇଛନ୍ତି। ସମସ୍ତେ ଖୁସିରେ, ଖେଳାଳିମାନେ ଦେଖିବେ ଆପଣ ଖୁସିରେ କାନ୍ଦି ପକେଇଛନ୍ତି। ରାହୁଲ ଦ୍ରାବିଡଙ୍କୁ ଯୋଉ ସ୍ୱପ୍ନ ତାଙ୍କର ସାକାର ହେଲା। ଖେଳାଳି ଭାବେ ସେ ଯେତେବେଳେ କୌଣସି ବିଶ୍ୱକପ ଜିତି ପାରିନଥିଲେ, କିନ୍ତୁ କୋଚ ଭାବେ ତାଙ୍କୁ ଯୋଉ ଗୌରବ ଆଣିଦେଲେ ଟିମ୍ ଇଣ୍ଡିଆର ଖେଳାଳିମାନେ, ତାହା ଥିଲା ସବୁଠୁ ଐତିହାସିକ ଏବଂ ସବୁଠୁ ଇଏ। ତେଣୁ ଚମତ୍କାର ଫର୍ମରେ ଥିଲେ ପୁରା ଖେଳାଳି, ଉଲ୍ଲସିତ ହେଇଥିଲେ। ଖେଳର ଆପଣ ଦେଖିବେ କାଲି ଶାରୀରିକ ଭାଷା ମଧ୍ୟ ଭାରତୀୟ କ୍ରିକେଟ ଖେଳାଳିମାନଙ୍କର ଚମତ୍କାର ଥିଲା। ଆଉ ଆପଣ ଦେଖିବେ ଶେଷ ଓଭରରେ ଯୋଉ ରୋମାଞ୍ଚ ଭରିଥିଲା, ଯେତେବେଳେ ଶେଷ ଓଭର 6ଟି ବଲରେ ମାତ୍ର 16 ରନ୍ ଦରକାର ହଉଥିଲା ଆଉ ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଥିଲା ବଲ୍। ତେଣୁ ଶେଷ ଓଭରରେ ମଧ୍ୟ କିଛି କୁହାଯାଇ ପାରୁନଥିଲା, କାରଣ ଷ୍ଟ୍ରାଇକରେ ଥିଲେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ମିଲର ଥିଲେ, ଷ୍ଟ୍ରାଇକରେ ଥିଲେ। ତେଣୁ କୁହାଯାଇପାରେ ଏଇ ଯୋଉ ରୋମାଞ୍ଚ ଥିଲା ଶେଷ ପର୍ଯ୍ୟନ୍ତ କ୍ରିକେଟ, ଏହା ହିଁ ହେଉଛି କ୍ରିକେଟର ସୌନ୍ଦର୍ଯ୍ୟ, ଏହା ହିଁ ହେଉଛି କ୍ରିକେଟର ବିୟୁଟି। ଶେଷ ପର୍ଯ୍ୟନ୍ତ ମଧ୍ୟ କିଛି କୁହାଯାଇ ପାରୁନଥିଲା। ପ୍ରଥମ ଓଭର ଯେତେବେଳେ ପ୍ରଥମ ବଲ୍ ବୋଲିଂ, 19 ଓଭର ଶେଷ ଓଭର ଯେତେବେଳେ ପ୍ରଥମ ବଲ୍ ବୋଲିଂ କଲେ ହାର୍ଦ୍ଦିକ ପାଣ୍ଡ୍ୟା, ସେତେବେଳେ ବ୍ୟାଟିଂରେ ଷ୍ଟ୍ରାଇକରେ ଥିଲା ବାମ ହାତୀ ବ୍ୟାଟ୍ସମ୍ୟାନ, ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଥିଲେ ମିଲର। ତେଣୁ ମିଲର ଯେତେବେଳେ ପ୍ରଥମ ଅଫଲାଇନ ଲଙ୍ଗ ଅଫରେ ଛକା ମାରିବାକୁ ଚେଷ୍ଟା କରୁଥିଲେ, ଆପଣ ଦେଖିଥିବେ ସେ କ୍ୟାଚ୍ କୋଟି କୋଟି ଭାରତୀୟଙ୍କ ହୃଦୟ ହୃଦସ୍ପନ୍ଦନ ବନ୍ଦ କରିଦେଇଥିଲା ଏବଂ ତାକୁ କୁହାଯାଉଥିଲା ଗୋଟେ ନିଶ୍ଚିତ ଛକାକୁ କ୍ୟାଚରେ ପରିଣତ କରି ଭାରତ ହାତକୁ ବିଶ୍ୱକପ୍ ଟେକି ଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ଯୋଉ ବ୍ୟାଟିଂରେ ଫ୍ଲପ୍ ହବାର ଯୋଉ ତାଙ୍କର ଯୋଉ ଦୁଃଖ ଥିଲା, ସେଇ ସୂର୍ଯ୍ୟକୁମାର ଯେତେବେଳେ ବାଉଣ୍ଡରୀ ପାଖରେ ଯେତେବେଳେ କ୍ୟାଚ୍ ଧରି ପୁଣି ତାକୁ ପଡିଆ ଭିତରକୁ ଫିଙ୍ଗି ଦେଇଥିଲେ, ସେ ଦେଖିବେ ସେ କ୍ୟାଚ୍ ଗାୟତ୍ରୀ, ସେଇଟା ହିଁ ହଉଥିଲା ଗୋଟେ କ୍ଲାସିକ କ୍ୟାଚ୍। ସେଟା ବୋଧେ ବିଶ୍ୱ କ୍ରିକେଟ ଇତିହାସରେ ସେଟା ଲିପିବଦ୍ଧ ହେଇ ରହିବ, ସମସ୍ତଙ୍କ ଆଖି ଆଗରେ ନାଚିଯିବ ଯେତେବେଳେ ସମସ୍ତେ 2024 ବିଶ୍ୱକପ୍ କଥା।
ବିଲକୁଲ ବିଭୁ ପ୍ରସାଦ, ଦୀର୍ଘ 17 ବର୍ଷ ପରେ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲେ, ଦୀର୍ଘ 17 ବର୍ଷ ପରେ ଇଏ ହେଉଛି ଦମଦାର ବିଜୟ ଭାରତୀୟ ଟିମ୍ଙ୍କ ପାଇଁ। କେମିତି ଥିଲା ସେ ମୁହୂର୍ତ୍ତ, କେମିତି ବଖାଣିବେ ତାକୁ? ଏବଂ ଗ୍ୟାପ୍ ମଧ୍ୟ ବେଶୀ ନଥିଲା, ମାତ୍ର 7 ରନ୍ର ଗ୍ୟାପ୍ ଥିଲା।
ନିଶ୍ଚିତ, କାରଣ 2007 ଯେତେବେଳେ ପ୍ରଥମ ସଂସ୍କରଣ ଆରମ୍ଭ ହୋଇଥିଲା ଧୋନିଙ୍କ ନେତୃତ୍ୱରେ, ସେତେବେଳେ ଟି20ର ତାଜ ପିନ୍ଧିଥିଲା ଭାରତ। ତେଣୁ ଆଉ ଗୋଟିଏ ଟାଇଟଲ ଜିତିବା ପାଇଁ ଭାରତକୁ ଦୀର୍ଘ 17 ବର୍ଷ ଅପେକ୍ଷା କରିବାକୁ ପଡିଛି। ଟି20ରେ ଭାରତର ଚମତ୍କାର ପ୍ରଦର୍ଶନ ରହିଛି, କିନ୍ତୁ ସବୁବେଳେ ଦେଖିବେ ଆପଣ କେତେବେଳେ ସେମିଫାଇନାଲରେ କଟିଛି, କେତେବେଳେ ଫାଇନାଲରେ କଟିଛି। ତେଣୁ ଭାରତୀୟଙ୍କ ଭିତରେ ଗୋଟେ କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ନିରାଶା ଥିଲା, ଭାରତୀୟ ଟିମ୍ ଭିତରେ ମଧ୍ୟ ଗୋଟେ ସେ ଅବସୋସ ଥିଲା ଯେ ଆମେ ଆଉ ଗୋଟେ ଟ୍ରଫି କିଭଳି ଜିତିବୁ। ଆଉ ଯାହା କରି ଦେଖାଇଲେ ରୋହିତ ସେନା। କାଲିର ମ୍ୟାଚକୁ ଆପଣ ଯଦି ଆଉଥରେ ତର୍ଜମା କରିବେ, ଦେଖିବେ ଭାରତୀୟ ବ୍ୟାଟିଂ ଯେଭଳି ଥିଲା, ଭାରତୀୟ ବୋଲିଂ ଆଉ
ବିଲକୁଲ ବିଭୁ ପ୍ରସାଦ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଆଲୋଚନା କରିବା। ବର୍ତ୍ତମାନ ସମୟରେ କ'ଣ ରିଆକ୍ସନ ଆସୁଛି ପ୍ରଥମେ ଶୁଣି ନେବା।
मैं ना बड़ा ग्रेस पे मानता हूँ सर। बड़ी सारी चीजें बोली गई, बड़ी सारी चीजें कही गई। किसी को एक परसेंट पता है नहीं हार्दिक पांड्या है कौन, लेकिन बातें सबने की है, कोई दिक्कत नहीं है। बट मैंने हमेशा माना है लाइफ में आप कभी मुंह से जवाब नहीं देते हैं, हालात और चीजें जवाब दे सकती है। और मैंने वही जब वक्त भी मुश्किल था, तब एक ही चीज मैंने खुद को बोली लाइफ में that आप ज्यादा देर तक नहीं चल पाए। और मैं ग्रेस पे बहुत मानता हूँ। आप ग्रेसफुल रहे, हारिए जीतिए, ऊपर डाउन, अगर आप ग्रेस रखेंगे, I think it is time for our fans और anyone everyone else to learn as well that irrelevant क्या हो लाइफ में, एक तरीका, I think एक बेहतर तरीका भी ढूंढना पड़ेगा अपनी कंट्री में। और I am sure वो सेम लोग काफी खुश होंगे। और बस बहुत ज्यादा कुछ कहने के लिए नहीं।
हार्दिक, जब वो आप आखिरी ओवर डाल रहे थे, तो can you just tell us कि आपके मन में क्या एक 2016 में भी आपने एक आखिरी ओवर डाला था, आज यहाँ आखिरी ओवर डाल रहे थे, Did you actually feel the pressure कि अब सब कुछ मेरे ऊपर ही आ चुका है करके, और do you enjoy, because we get to see that you always enjoy taking these kind of moments?
I think मैं, if I be very honest, उस same time पे I think I was enjoying it because ऐसे मौके लाइफ में बहुत ही कम लोगों को मिलते हैं जहाँ लाइफ बोलते हैं ना एक चेंज हो सकती है मोमेंट। ऑब्वियसली यहाँ ऑपोजिट भी जा सकता था चीज, वो मुश्किल, लेकिन मैं हमेशा आधा ग्लास फुल समझता हूँ, कभी आधा ग्लास खाली नहीं समझता। तो I think उस मोमेंट पे मुझे पता था मैं प्रेशर लेके कुछ फायदा है नहीं। प्रेशर I think सब बाहर ले ही रहे थे, तो मैं कोशिश कर रहा था कि अपनी स्किल सेट पे मैं कैसे ध्यान दे पाऊँ और एग्जीक्यूट कर पाऊँ, और इससे बेहतर मौका था ही नहीं। पूरे जो मतलब पूरा चीज जो होना चाहिए, I think eventually came down, it was written मेरे लाइफ में। I think ये मोमेंट लिखा हुआ था और बोलते मैंने पहले ही बोला था, लक हमेशा जो मेहनत करते हैं उनके ऊपर आता है। सो कोशिश की थी मेहनत करते रहूं, सर नीचे रखूं और हंसते रहूं, और आज एक और काफी लंबी हंसी रहेगी काफी टाइम तक। सो बहुत खुश हूँ।
रोहित, ये जो पूरा टूर्नामेंट है, इसमें आपने पहले लेग में तो बहुत ही शानदार बॉलिंग भी की, इसमें तो आपके यहाँ पे आके आपकी बैटिंग भी शानदार की, तो पूरे टूर्नामेंट को अगर आपके पर्सपेक्टिव से देखना है तो कैसे आप उसको बोलेंगे?
I mean, अब तो जीत गए तो I am sure even मैंने अगर जीरो भी किया हो तो मैं खुश होता, क्योंकि मैं हमेशा मानता हूँ कि अगर जब तक टीम जीत रही है इंडिविजुअल परफॉर्मेंसेस कुछ मैटर नहीं करते हैं डेफिनेटली, लेकिन अगर आप अच्छा करो और आपकी टीम अच्छा कर पाए वो बहुत स्पेशल फीलिंग है। और ऑब्वियसली जहाँ जब जब भी मौका मिला मुझे, it was great that I was able to do something, contribute कर पाए। और हमेशा I think मैंने क्रिकेट मेरा हमेशा ऐसे ही खेला है, जब भी मौका मिलता है आप करो, छोटा भी अगर रोल हो, अगर एक ओवर भी डालना है आपका बेस्ट एक ओवर डालने की कोशिश करो, उसमें मोमेंट्स बनते हैं। I think वो भी आज भी वैसा ही था, कोशिश थी कि एक बढ़िया ओवर डाले सिचुएशन के हिसाब से, और I think वहां से गेम चेंज हुआ और I mean जहां थे वहां से जीत गए, वो बहुत बहुत।
हार्दिक भाई, how do you look at the road ahead? दो लेजेंड्स ने आज रिटायर किया है T20 से, you are expected to lead the side, कैसे देखते हैं 2026?
I mean 2026 बहुत लंबा टाइम बाकी है। I think very very happy for Ro and Virat. It has been, I think, very special, two giants of Indian cricket, two legends of Indian cricket who I think thoroughly deserve this, and it's been so amazing playing with them for so many years in this format, and obviously we all will miss them, but at the same point of time, I think this is the best farewell as a teammate and as brotherhood which we have created in this group we can give them.
ଭାରତୀୟ ଖେଳାଳିମାନଙ୍କ ଭିତରେ ଖୁସିର ଯେଉଁ ମାହୋଲ ଦେଖିବାକୁ ମିଳୁଛି, ଟି20 ବିଶ୍ୱକପ୍ର ବାଦଶାହ ହୋଇଛି ଟିମ୍ ଇଣ୍ଡିଆ ଏବଂ ବାର୍ବାଡୋସ୍ ବ୍ରିଜଟାଉନ୍ ଷ୍ଟାଡିୟମରେ ତ୍ରିରଙ୍ଗା ଉଡ଼ିଛି। ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖ ଭୁଲିଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ଟିମ୍। 177 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଗୋଟିଏ ସମୟରେ ବିଜୟ ସମ୍ଭାବନା ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ସମୟରେ କିନ୍ତୁ କୌଣସି ପ୍ରେସରରେ ନ ରହି ଭାରତୀୟ ଖେଳାଳି ଯେଉଁଭଳି ଭାବରେ ରୋମାଞ୍ଚକର ବିଜୟ ହାସଲ କରିଛନ୍ତି, ତାକୁ ନେଇକି ବିଭିନ୍ନ ସ୍ଥାନରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କ୍ରିକେଟ ପ୍ରେମୀଙ୍କ ଭିତରେ ଖୁସି କହିଲେ ନ ସରେ ଏବଂ ବିଭିନ୍ନ ସ୍ଥାନରେ ସେଲିବ୍ରେସନର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଖେଳ ରହିଥିଲା ବା ଯେଉଁଭଳି ଭାବରେ ଆରମ୍ଭରୁ ଆମେ ପ୍ରଦର୍ଶନ ଦେଖି ଆସିଥିଲେ, କୋଉଠି ନା କୋଉଠି ଦକ୍ଷିଣ ଆଫ୍ରିକା ମଧ୍ୟ ଆଗକୁ ଚାଲିଥିଲା ଏବଂ ଭାରତୀୟ ଦଳ ପଛରେ ପଡ଼ିବା ବୋଲି ମନେ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଚମତ୍କାର ପ୍ରଦର୍ଶନ ରହିଲା, ଖେଳାଳିଙ୍କ ଭିତରେ ଗୋଟେ ଖୁସିର ମାହୋଲ। ବିଭୁ ପ୍ରସାଦ ବାରିକ, ବରିଷ୍ଠ ସହଯୋଗୀ, ଆମ ସହିତ ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଦୀର୍ଘ 11 ବର୍ଷ ପରେ ଆପଣ ଦେଖନ୍ତୁ ଆଇସିସି ଟ୍ରଫି ଜିତିଲା ଭାରତ ଏବଂ 13 ବର୍ଷ ପରେ ବିଶ୍ୱକପ୍। ଭାରତୀୟ ପାଇଁ ଇଏ କେତେ ଖୁସିର ମୁହୂର୍ତ୍ତ ଥିଲା?
ଦେଖନ୍ତୁ ଗାୟତ୍ରୀ, କ୍ରିକେଟକୁ ଭାରତରେ ଧର୍ମ ବୋଲି ଗ୍ରହଣ କରାଯାଏ। କ୍ରିକେଟକୁ ଭାରତରେ ସବୁଠୁ ଅଧିକ ମନୋରଞ୍ଜନର ସବୁଠୁ ବଡ ଉତ୍ସ ବୋଲି କୁହାଯାଇପାରେ। କ୍ରିକେଟ ଏଠି କ୍ରିକେଟ ଫ୍ୟାନ ମାନଙ୍କୁ ପାଗଳ କରେ। ତେଣୁ କ୍ରିକେଟ ଯେତେବେଳେ ବିଶ୍ୱକପ୍ କ୍ରିକେଟ ଖେଳାଯାଏ ଆଉ ତାର ଫାଇନାଲ ଖେଳାଯାଏ ଆଉ ଫାଇନାଲରେ ଭାରତ ଥାଏ, ତେଣୁ ସେ ରୋମାଞ୍ଚ କେତେ ଶୀର୍ଷରେ ପହଞ୍ଚିଥାଏ ଏହା କହିବାର ଆଉ କୌଣସି ଆବଶ୍ୟକତା ନାହିଁ। ଆଉ କାଲିର ମ୍ୟାଚ୍ ଏତେ ରୋମାଞ୍ଚକର ଥିଲା, ତାକୁ ଯିଏ ଦେଖିଛି କୋଟି କୋଟି କ୍ରିକେଟ ପ୍ରେମୀ ତାକୁ ସାଇଛନ୍ତି, ସ୍ମୃତିରେ ସାଇତିଛନ୍ତି। ତେଣୁ ଏ ରୋମାଞ୍ଚକୁ ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। କ୍ରିକେଟର ରୋମାଞ୍ଚ କାଲି ଶୀର୍ଷରେ ପହଞ୍ଚିଥିଲା ଯେତେବେଳେ ଶେଷ ଓଭର ପର୍ଯ୍ୟନ୍ତ ଯେତେବେଳେ ମ୍ୟାଚ୍ ଚାଲିଲା, ମ୍ୟାଚ୍ ରୋମାଞ୍ଚ ଭରିଥିଲା। ଆପଣ ଦେଖିବେ, କାଲିର ମ୍ୟାଚ୍ ସହିତ ତୁଳନା କରିବା, ବ୍ୟାଟିଂରେ ଯେତେବେଳେ ରୋହିତ ଶର୍ମା ଯେତେବେଳେ 9 ରନ୍ କରି ଆଉଟ୍ ହେଇଗଲେ, ସେତେବେଳେ ସମସ୍ତ କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗି ଯାଇଥିଲା। କିନ୍ତୁ ବିରାଟ କୋହଲି ତାଙ୍କ ଅଭିଜ୍ଞତା, ତାଙ୍କ ପରିପକ୍ୱତାର ପରିଚୟ ଦେଇଥିଲେ। ମାତ୍ର ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଖେଳିଥିଲେ। ଯେତେବେଳେ ବିରାଟ କୋହଲି 76 ରନ୍ ଯୋଉ ଉପଯୋଗୀ ପାଳି ଖେଳିଥିଲେ, ତାହା ହିଁ ଭାରତକୁ ଗୋଟେ ବଡ ଟୋଟାଲ, ଗ୍ରାଣ୍ଡ ଟୋଟାଲ ଦେବାରେ ସାହାଯ୍ୟ କରିଥିଲା। ତାଙ୍କୁ ବଢିଆ ସହଯୋଗ କରିଥିଲେ ଯେତେବେଳେ ଅକ୍ଷର ପଟେଲ ବଢିଆ ସହଯୋଗ କରିଥିଲେ, ସେ ମଧ୍ୟ 47 ରନ୍ କରିଥିଲେ। ତେଣୁ ଆପଣ କହିବେ ଯେ ଭାରତର ଲାଇନ୍ ଅପ୍ ର କାଲି ଦେଖିବାକୁ ମିଳିଥିଲା, ଭାରତର ବ୍ୟାଟିଂ ଲାଇନ୍ ଅପ୍ ଏତେ କେତେ ଗଭୀରକୁ ଯାଇପାରେ ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍। ପ୍ରଥମେ ଯେତେବେଳେ ବ୍ୟାଟିଂ କଲା ଭାରତ, ସମସ୍ତେ ଆଶା କରୁଥିଲେ ପୁଣି ଆଜି ଗୋଟେ ଧୁଆନ୍ଧାର ଇନିଂସ ଖେଳିବେ ରୋହିତ ଶର୍ମା, କିନ୍ତୁ ସେଭଳି କିଛି ହେଲା ନାହିଁ। ପୁଣି ତାଙ୍କ ପରିପକ୍ୱତା ଦେଖିଲେ ବିରାଟ କୋହଲି, ସେ ବଡ ମ୍ୟାଚରେ କିଭଳି ହିରୋ ହେବାକୁ ହୁଏ, କାହିଁକି ତାଙ୍କୁ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ କୁହାଯାଏ, କାହିଁକି ତାଙ୍କୁ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ ଭାବେ ପରିଗଣିତ କରାଯାଏ। ତେଣୁ ବିରାଟ କୋହଲି ତା ପ୍ରତିବାଦ କରି ଦେଖେଇଲେ। 76 ରନ୍ ଯୋଉ ଉପଯୋଗୀ ଇନିଂସ ଖେଳିଲେ, ସେତେବେଳେ ଭାରତର ଗ୍ରାଣ୍ଡ ଟୋଟାଲ ଯାଇ ପହଞ୍ଚିଲା 176। ତେଣୁ 177 ବିଜୟ ରନ୍ର ଗୋଟେ ବିରାଟ ବିଜୟ ଲକ୍ଷ୍ୟ ଦିଆଯାଇଥିଲା ବାର୍ବାଡୋସର ବ୍ରିଜଟାଉନ ଷ୍ଟାଡିୟମରେ। ଆଶା କରାଯାଉଥିଲା ଦକ୍ଷିଣ ଆଫ୍ରିକା ପାଇଁ ଏତେ ସହଜ ହେବ ନାହିଁ ଏଇ ବିଜୟ ଲକ୍ଷ୍ୟ। ଏବଂ ଆରମ୍ଭରୁ ଯେତେବେଳେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଆରମ୍ଭ କରିଥିଲା, ଆପଣ ଦେଖିଥିବେ, ଯେତେବେଳେ ଦ୍ୱିତୀୟ ଓଭର ନେଇ ଆସିଲେ ବୁମରା, ସେତେବେଳେ ସେ ହେନରିକ୍ କୁ ବୋଲ୍ଡ କଲେ, କ୍ଲିନ୍ ବୋଲ୍ଡ କଲେ, ସେତେବେଳେ ଭାରତୀୟ ଶିବିରରେ ଉତ୍ସାହ ଖେଳିଗଲା। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଆପଣ ଯେତେବେଳେ ଦେଖୁଛନ୍ତି ଟି20 ମାତ୍ର 20 ଓଭରର ମ୍ୟାଚରେ ଯେତେବେଳେ ଆପଣ ପାୱାର ପ୍ଲେର ଯୋଉ 6 ଓଭର ରହିଛି, ସେଇ 6 ଓଭରରେ ଯଦି ଆପଣ ଭଲ ବୋଲିଂ କରୁଛନ୍ତି, ତାହେଲେ ମ୍ୟାଚକୁ କବ୍ଜା କରିବାରେ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଏବଂ ତାହା ହିଁ କରି ଦେଖେଇଥିଲେ ଦୁଇ ପେସର ଅର୍ଶଦୀପ ସିଂ ଆଉ ଜସପ୍ରୀତ ବୁମରା, ତାହା ହିଁ କରି ଦେଖେଇଥିଲେ। ଯେତେବେଳେ ଆପଣ ଦେଖିବେ, ତାଙ୍କ ସ୍ପେଲ୍ ଦେଖିବେ, ପ୍ରଥମ 4 ଓଭର ସ୍ପେଲ୍ ସୁନ୍ଦର ସ୍ପେଲ୍, ଘାତକ ବୋଲିଂ କରିଥିଲେ। ଯେତେବେଳେ ଦ୍ୱିତୀୟ ଓଭରରେ କ୍ଲିନ୍ ବୋଲ୍ଡ କଲେ ହେଣ୍ଡ୍ରିକ୍ସ, ଯେତେବେଳେ କ୍ଲିନ୍ ବୋଲ୍ଡ କଲେ ବୁମରା, ଆଉ ତାପରେ ଯେତେବେଳେ ମ୍ୟାକ୍ରମ ଆସିଥିଲେ ଫାର୍ଷ୍ଟ ଡାଉନରେ, ଯେତେବେଳେ ତୃତୀୟ ବ୍ୟାଟ୍ସମ୍ୟାନ ଭାବେ ମ୍ୟାକ୍ରମ କ୍ରିଜକୁ ଆସିଲେ, ତାଙ୍କୁ ମଧ୍ୟ ୱିକେଟ ପଛରେ ପନ୍ତଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ ଅର୍ଶଦୀପ। ତେଣୁ ଏ ଦୁଇଟି ୱିକେଟ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ମେରୁଦଣ୍ଡକୁ ପ୍ରଥମରୁ ଭାଇ ଭାଙ୍ଗି ଦେଇଥିଲା। କିନ୍ତୁ ମନେ ରଖିବାକୁ ହେବ, ଯେତେବେଳେ ଫାଇନାଲରେ ଖେଳେ ଦକ୍ଷିଣ ଆଫ୍ରିକା, ସେତେବେଳେ ସେ ଚାମ୍ପିୟନ ଭଳି ଖେଳେ। ଆଉ ସେୟା ହିଁ ହେଇଥିଲା ଯେତେବେଳେ ଡିକକ୍ ଗୋଟିଏ ପଟେ ପାଳିକି ଗତିକି
ବିଲକୁଲ ବିଭୁ ପ୍ରସାଦ, ଆପଣ ଦେଖନ୍ତୁ, ସେମିକୁ ଦକ୍ଷିଣ ଆଫ୍ରିକାର ଏଣ୍ଟ୍ରି, ସେମିରେ ଆଫଗାନ ଟିମ୍କୁ ପରାସ୍ତ କରିବା ସବୁ କିଛି ଆଶ୍ଚର୍ଯ୍ୟକର ନଥିଲା କି? ଏବଂ ଟକ୍କର ଏତେ କଡ଼ାକଡ଼ି ଥିଲା ଯେ ଦକ୍ଷିଣ ଆଫ୍ରିକା ଜିତିଯିବ ବୋଲି ଗୋଟିଏ ସମୟରେ ଅନୁମାନ ମଧ୍ୟ ହେଉଥିଲା।